ପାଖେଇ ଆସୁଛି ଗଣେଶ ପୂଜା। କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଥିବାବେଳେ କଟକର ଦିବ୍ୟାଙ୍ଗମାନେ ତିଆରି କରୁଛନ୍ତି 12 ଫୁଟର ଗଣେଶ ମୂର୍ତ୍ତି। କଟକ ଜିଲ୍ଲା ମୂକ ଓ ବଧିର ସଂଘର କର୍ମକର୍ତ୍ତାମାନେ 20 ବର୍ଷ ହେଲା ଏହିଭଳି ନିଆରା ମୂର୍ତ୍ତି ତିଆରି କରି ପୂଜା କରୁଛନ୍ତି।
ଦିନ କେଇଟା ପରେ ବିରାଜିବେ ଗଜାନନ। ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ। ଏମାନେ କେହି ମୂର୍ତ୍ତି କାରିଗର ନୁହନ୍ତି, ସମସ୍ତେ ଦିବ୍ୟାଙ୍ଗ। ନା କଥା କହିପାରନ୍ତି ନା ଶୁଣିପାରନ୍ତି। କଟକ ଜିଲ୍ଲା ମୂକ ବଧିର ସଂଘର ଏହି ସଦସ୍ୟମାନେ ପ୍ରାୟ 20 ବର୍ଷ ହେଲା ନିଜ ଉଦ୍ୟମରେ ଗଣେଶ ମୂର୍ତ୍ତି ତିଆରି କରି ପୂଜା କରୁଛନ୍ତି। ଚଳିତ ବର୍ଷ ଏମାନେ ତିଆରି କରୁଛନ୍ତି ମହାବୀରଙ୍କ କୋଳରେ ଗଣେଶ ବସିଥିବାର ମୂର୍ତ୍ତି, ଯାହାର ଉଚ୍ଚତା ରହିଛି 12 ଫୁଟ। ମୋବାଇଲରୁ ମଡେଲ ଦେଖି ଏମାନେ ଏଠି ମୂର୍ତ୍ତି ନିର୍ମାଣ କରୁଛନ୍ତି। ନିଜେ ଧବଳେଶ୍ୱର ପଠାରୁ ମାଟି ଆଣିବା ସହ ଅନ୍ୟ ଆଡ଼ୁ ସମସ୍ତ ଜିନିଷ ସଂଗ୍ରହ କରନ୍ତି।
ଆପଣ ଗଣେଶ ପୂଜା ଦେଖିଥିବେ କ୍ଲବରେ, ଅନୁଷ୍ଠାନରେ, ସ୍କୁଲରେ ସବୁଠି ଗଣେଶ ପୂଜା ହେଉଛି। ଇଏ କିନ୍ତୁ ସ୍ୱତନ୍ତ୍ର ନିଆରା। କ'ଣ ନିଆରା ଯେ ଏମାନେ ହେଉଛନ୍ତି ମୂକବଧିର। ଟୋଟାଲ ଏମାନେ କଟକ ଜିଲ୍ଲାରେ 450 ପାଖାପାଖି ପୁଅ ଝିଅ ଅଛନ୍ତି। ଏମାନେ ବର୍ଷକୁ ଥରେ ତାଙ୍କର ଏମିତି ଦେଖିବାକୁ ଗଲେ ଏଣ୍ଟରଟେନମେଣ୍ଟ, କ୍ରିକେଟ ମ୍ୟାଚ୍ କରନ୍ତି, ଫୁଟବଲ ମ୍ୟାଚ୍ କରନ୍ତି। ଆପଣ କେତେବେଳେ ଆସିବେ ଦେଖିବେ। ଏ ଗଣେଶ ପୂଜା ସ୍ୱତନ୍ତ୍ର ନିଆରା କାହିଁକି ନା ସେମାନେ ନିଜେ ତିଆରି କରିବେ, ନିଜେ ପୂଜା କରିବେ, ନିଜେ ଖାଇବା ରୋଷେଇ କରିବେ। ପୂଜା ଦିନ ପ୍ରାୟ 450 500 ଲୋକ ଆସି ଖାଇବା ପିଇବା ଏଠି ବ୍ୟବସ୍ଥା ହୁଏ।
ଗଣେଶ ପୂଜାରେ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ବିଶେଷ କଥା ହେଲା, ଏମାନେ କାହାଠାରୁ ଚାନ୍ଦା ଆଦାୟ କରନ୍ତିନି, ନିଜ ପକେଟ ଖର୍ଚ୍ଚରୁ ପୂଜା କରନ୍ତି। ଯେଉଁମାନେ ଭଲ ପଦପଦବୀରେ ଅଛନ୍ତି, ସେମାନେ ଅଧିକ ସହଯୋଗ କରନ୍ତି। ମୂର୍ତ୍ତି ନିର୍ମାଣ କରିବାକୁ ପାଖାପାଖି ମାସେ ସମୟ ଲାଗେ। ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିଛନ୍ତି।
ଯାହା ହଉ, ତାଙ୍କର ଦିବ୍ୟାଙ୍ଗ ହେଲେ ବି ତାଙ୍କର ଯେତିକି ସେ କରିପାରୁଛନ୍ତି, ତାଙ୍କର ନିଜର ସବୁ ବର୍ଷ ବି କନସେପ୍ଟ ଚେଞ୍ଜ କରୁଛନ୍ତି, ନିଜେ ସବୁ ଇଏ କରୁଛନ୍ତି। ବହୁତ ତାଙ୍କୁ ଯାହା ହଉ ଗଡ଼୍ ଗିଫ୍ଟେଡ଼ ତାଙ୍କର ଇଏ। ସେ ନିଜେ ବି ନିଜେ ତିଆରି କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି, ବିଭିନ୍ନ କରିକି ଯେ ଭଲରେ ପ୍ରସେସନ୍ ବି ନେଉଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ନେଇକି ବିସର୍ଜନ କରିକି ଆସୁଛନ୍ତି।
କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ। ଆମର ସାହି ପଡ଼ିଶା ସବୁ ଖୁସି ଯେ ଯାଆନ୍ତି ପୁରା ଶାନ୍ତି ଶୃଙ୍ଖଳା ଭାବରେ ବଢ଼ିଆ।